ଏକ ଅମାନବୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ସରସ୍ୱତୀ କଲୋନୀଠାରେ। ଆଜି ସକାଳୁ ଉକ୍ତ ଗାଁର ସସ୍ମିତା ପୃଷ୍ଟିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ମୃତ ସସ୍ମିତାଙ୍କ ସ୍ୱାମୀ ମଦ ପିଇ ଆସି ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ନିସ୍ତୁକ ମାଡ଼ ମଧ୍ୟ ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତକୁ ଅଟକ ରଖିଛି।
କାଲିଠୁ ମଦ ଖାଇକି ଆଇଥିଲା, ତାକୁ ଡାକିଲି। କାଲି ଆସିଲା ମଦ ଖାଇକି ଆସି, ଆମେ ଖାଇକି ଶୋଇବୁ, ଗାଡ଼ି ନେଇକି ବେପାର ନେଇକି ଗଲା। ଗାଡ଼ି ଗଲା ବେଳକୁ ପିଇକି ଯାଇଛି ମଦ। ଗଲା ମାତ୍ରେ ତାକୁ ଘରେ ସୋଦା ବୋଦା କଲା ଯେତେବେଳେ, ଏଠି ମୁଁ ତୁଫାନ ହେଇକି ରହିଲି ଘରେ, ଆଉ କିଛି କହିନା। ସିଏ ବି କିଛି କହିନି। ତାକୁ ଡାକିଲା, ଆସୁନ ଖାଇବ କିଆଁ, ଆସୁନ ଖାଇବ କିଆଁ। କହିଲା ଆମେ ଖାଆନ୍ତି ଯେ ମତେ ସବୁ ଦୁଃଖର ମନେ ପଡୁଥିଲେ, ମୁଁ ହେଇ ଖାଇଦେଇକି ଆଇଛି। ଝିଅଟାକୁ ଧରିକି ଏକ ମୁଣ୍ଡା ମାଇଁ ମାଇଁ ଚାଲିବ ଚାଲିବ ଦେଲା। ଆମେ।